ଗିରଫ ହଉ, ଭଣ୍ଡ ବାବା ଗିରଫ ହଉ।
ଖୋଲୁଛି ବାଂଲାଦେଶୀ ହଳଦିଆ ବାବାଙ୍କ ତାନ୍ତ୍ରିକ ପେଡ଼ି। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ହଳଦିଆ ବାଂଲାଦେଶୀ ବାବା ଗୁମର ମାର୍ଶାଘାଇ ବ୍ଲକ ପେଣ୍ଠ ବାଲିକୁଦା ଗ୍ରାମର 5 ଏକର ଅନାବାଦୀ ଗୋଚର ଜମିରେ ନିଜର ଆଶ୍ରମ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପେଣ୍ଠ ଗ୍ରାମବାସୀ। ବର୍ତ୍ତମାନ ଭଣ୍ଡ ହଳଦିଆ ବାବାଙ୍କ କେଳେଙ୍କାରୀକୁ ପେଣ୍ଠ ବାଲିକୁଦା ଗ୍ରାମବାସୀ ବିରୋଧ ପରେ ପେଣ୍ଠ ବାଲିକୁଦା ଗ୍ରାମର ସାମାଜିକ କର୍ମୀମାନେ ଗୁରୁବାର ବାବାଙ୍କ ବିରୋଧରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବଛରାଇ ପଞ୍ଚାୟତ ବାଲିକୁଦା ଗ୍ରାମର ବାସୀ ପାଲଟା ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଅନାବାଦୀ ଗୋଚରରୁ ଆଶ୍ରମ ହଟିବା ପାଇଁ ଜିଲ୍ଲାପାଳ ମାର୍ଶାଘାଇ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଜଣେ ସାଧୁ ଭଣ୍ଡ ବାବାଜୀ ଆସି ବହୁତ ଦିନ ହେଲା ଆସ୍ଥାନ ଜମି ରହିଛନ୍ତି। ତାଙ୍କୁ ସାହସ କରି କେହି କିଛି କହିପାରୁନାହାନ୍ତି। ତେଣୁ ବାବାଜୀ କହିଲେ କାଳେ ସାଧୁ ଲୋକ ତନ୍ତ୍ର ମନ୍ତ୍ର କରିଦେବ, ଆମେ ସେଇ ଡରରେ କିଛି କହୁନୁ, କିନ୍ତୁ ଆମ ଜାଗା ମାଡ଼ି ବସି ରହିଛନ୍ତି। ଆମେ ଏବେ ତହସିଲଦାର।
ଆପଣ ନିଜ ଜାଗା ନା କୋଉ ଜାଗା?
ଗୋଚର ଜାଗା, ଗୋଚର ଜାଗା, କିନ୍ତୁ ପେଣ୍ଠ ଗ୍ରାମର ସେଇଟା।
ବାଲିକୁଦା ଲାଗୁଛି ଆମ ଜାଗା ଆମେ ଆଉ ରଖିଛୁ।
ନାଇଁ, ସେଇଟା ପେଣ୍ଠ ଗ୍ରାମର, ଏବେ ସୁଦ୍ଧା ବି ପେଣ୍ଠ ଗ୍ରାମରେ ଅଛି ଜାଗା।
ବାଲିକୁଦା ଯୋଉ କହୁଛନ୍ତି ମିଛ।
ଇନକ୍ୱାରି କରି ଦେଖନ୍ତୁ, ଜାଗା ପେଣ୍ଠର କି ବାଲିକୁଦାର ଯଦି ହେଇଥିବ।
ଅଭିଯୋଗ
ସେ ତାର ଅଭିଯୋଗ କରିଥିବ, ଜାଗା ଯଦି ପେଣ୍ଠର ସେଠି ନଥବ। ପଞ୍ଚାୟତକୁ ଜାଗା କେହି ଦେଇନି, ଗୋଚର ଜାଗା ପଞ୍ଚାୟତକୁ ଦେଇନି। ପଞ୍ଚାୟତରେ ଯୋଉ ଭଦ୍ରଲୋକ ସରପଞ୍ଚ ଅଛି ନା, ଚୋରୁଟା ସୁଧୁ ସରପଞ୍ଚ।
ମୁଁ ତାକୁ ଜାଣିଛି, କିନ୍ତୁ ବିଶେଷ ଜାଣିନି। କିନ୍ତୁ କଥା ହେଉଛି, ମୁଁ ବାହାରେ ରହୁଥିଲି। ମୁଁ ଆସିକି ଦେଖିଲା ବେଳକୁ ସେଠି ଶୁଣାଯାଉଛି ଯେ ଅନୈତିକ କାମ ହେଉଛି ସବୁ। ଆଉ ସେ ଇଏ ତାର ତାନ୍ତ୍ରିକ ଫାନ୍ତ୍ରିକ ଏମିତି କରୁଛି, ଲୋକଙ୍କୁ କିଛି ହାତରେ ରଖୁଛି, ଗୁଣ୍ଡାଗର୍ଦି କରିବା ପାଇଁ ସେ ଆମ ଗାଁ ସହିତ ସେମାନେ ତିଆର ଅଛନ୍ତି। ଏମିତି ହେଇକିରି ସେ ସେଠି ଚାଲିଛି, ଗୋଟେ ପ୍ରହସନ ଚାଲିଛି ସେ। ଆଉ ସେଠିକି ସବୁ ଯାଉଛନ୍ତି। ଆଜି ଆମେ ତହସିଲଦାରଙ୍କୁ ଭେଟିଲୁ। ଭେଟିଲା ପରେ ତହସିଲଦାର କହିଲେ ଯେ ହଁ, ଠିକ୍ ଅଛି, ଏଇଟା ଯଦି ହେଉଛି କି ହେଉଛି, ଆମେ ଉଚ୍ଛେଦ କରିବୁ ସେଟାକୁ। ଅନାବାଦୀ ଗୋଚର ଜମି, ତେଣୁ ଏଟାକୁ ଉଚ୍ଛେଦ କରାଯିବ।
ଆପଣ କହିବେ, ଯେତେବେଳେ ପ୍ରିୟନାଥ ସାମନ୍ତରାୟ ପୁଅ
ପ୍ରିୟା ସାମନ୍ତରା ପ୍ରିୟା ସାମନ୍ତରା ତାଙ୍କ ପରିବାର ଗୋଟେ ଭଲ ପରିବାର, ଅସୁବିଧା କିଛି ନାହିଁ ତାଙ୍କର। ସିଆଡ଼ୁ ବହୁତ ପିଢ଼ିରୁ ଦୁଇ ଚାରି ପିଢ଼ି ହେଲା ଆମେ ଶୁଣି ଆଉଛୁ, ଦୁଇ ତିନି ପିଢ଼ି ଆମେ ଦେଖିଛୁ, କିନ୍ତୁ ଗୋଟେ ପିଢ଼ି ଦେଖିନି, ମୋର ଖିଆଲ ନାହିଁ।
এটা কাউ অ্যালাউ নাই। আর যদি কেউ আসিଥିବେ, দূর দূর জায়গা থেকে আসবে, স্বামী স্ত্রী তার মানে আসନ୍ତି, তাদের ঘর রହୁছে, ঘরে রহନ୍ତି বা ଯାଆନ୍ତି। আর এটা ଆଡ଼ୁ ସାଡ଼ୁ କାରଣ ମୋର ହେଇଗଲାନି। আমার ଏତେ ହେଉଛି, ଆଧାର କାର୍ଡ଼ରେ ହେଉଛି 75, আমার ହେଇଗଲାନି 82।
82 ବର୍ଷରେ ବି ବାବା ରାସଲୀଳା କରୁଛନ୍ତି କି?
ରାସଲୀଳା କରିବା, ଶୁଣନ୍ତୁ, ରାସଲୀଳା କରିବାର একটা ସମୟ ରହନ୍ତି। ଅଧା ଇଞ୍ଚିରେ ଯଦି ରାସଲୀଳା କରିପାରିବି।
ତେବେ ଆଜି ପେଣ୍ଠ ଗ୍ରାମର ଶତାଧିକ ଲୋକେ ମାର୍ଶାଘାଇ ତହସିଲଦାରଙ୍କୁ ଘେରିଲେ ଏବଂ ତହସିଲ 15ରୁ 3 ଦିନ ଭିତରେ ଅନାବାଦୀ ଗୋଚର ଜମିକୁ ଉଚ୍ଛେଦ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଏ ତାଙ୍କର ବ୍ୟକ୍ତିଗତ ତହସିଲଦାରଙ୍କ ପାଖରେ ଯେଉଁ ଯାଇ ରିପୋର୍ଟ ଦେଇଥିଲେ ଯେ ଆମେ ତହସିଲଦାର ବି ମୋତେ ଫୋନ୍ କରିଥିଲେ ଆଉ RI ବି ଫୋନ୍ କରିଥିଲେ। କହିଲେ ଯେ ତୁମ ମଠରେ ଗୋଟେ ଅଭିଯୋଗ ଆସିଛି ଆଉ ଏଇଭଳିଆ ଇଏ ହେଇଛି। ମୁଁ ଆସି ବାବାଙ୍କୁ ପଚାରିବାରୁ ବାବା ମୋତେ କହିଲେ ମୁଁ ଯେ ସିଏ ମୋତେ ଆସିକିରି କହିଲା ଫିଷ୍ଟ କରିବା ପାଇଁ। ମୁଁ କହିଲି ଏଠି ଆଇଁଷ ଫିଷ୍ଟ ହେଉନି, ଆଇଁଷ ଫିଷ୍ଟ ନ ହେଇ ତୁମେ ସାଧା ଯଦି କରୁଛ କର। ସେଥିପାଇଁ ସିଏ ଯାଇକିରି ଗୋଟେ ମିଛ ପ୍ରତିଶ୍ରୁତି ଯାଇ ତହସିଲଦାରଙ୍କ ପାଖରେ ଦେଇଥିଲା। ତହସିଲଦାର ନିଜେ ଇନକ୍ୱାରି ପାଇଁ ପଠେଇଥିଲେ RI କି। RI ଆସିକିରି ଏଠି ନିଜେ ଇନକ୍ୱାରି କରି ଏଠି ଆମର ଲାଗିଛି CC camera ଲାଗିଛି। ବାବା କହିଲେ CC dish ଖୋଲି ଦେଖନ୍ତୁ, ମୁଁ କେଉଁ ଅନୀତି ଅତ୍ୟାଚାର କାର୍ଯ୍ୟ କରୁଛି, ସେଥିରେ ମୋତେ ପନିସମେଣ୍ଟ ଦିଆଯାଉ।
ଆଜି ଗ୍ରାମବାସୀମାନେ ସେ ବାବଦରେ ମୋ ପାଖରେ ଅଭିଯୋଗ କରି ଆଣି ଆସିଥିଲେ। ତାଙ୍କ ଅଭିଯୋଗଟା ଦିଟା ଜିନିଷ ଉପରେ ପର୍ଯ୍ୟବସିତ। ଗୋଟେ ହେଉଛି ଲ ଆଣ୍ଡ ଅର୍ଡର, ଆଉ ଗୋଟେ ରେଭିନ୍ୟୁ ମ୍ୟାଟର। ରେଭିନ୍ୟୁ ମ୍ୟାଟର ତ ଆମ ସମ୍ପର୍କିତ, ପୋଲିସ ବିଭାଗ ତାର ବୁଝିବ ଲ ଆଣ୍ଡ ଅର୍ଡର ବାବଦରେ। ମୁଁ ସେଇ ବାବଦରେ ତାଙ୍କୁ ପରାମର୍ଶ ଦେଇଛି ଯେ ଆମେ ଯଥାଶୀଘ୍ର ପଦକ୍ଷେପ ନେଉଛୁ ଏବଂ ଶୀଘ୍ର ତାଙ୍କୁ ଫର୍ମ ନୋଟିସ୍ ଇସ୍ୟୁ କରୁଛୁ।
Bureau report, Odia news.
Press the subscribe button to stay updated.